ସୋ ହ୍ୟାଲୋ ଏଭ୍ରିୱାନ୍, ବହୁତ ଜଣଙ୍କର କ୍ୱେରି ଥିଲା ଏଇ କ୍ୱେଶ୍ଚନ୍ ଆନ୍ସର୍ ସାର୍ କରିବା, ଯେଉଁଟାକି OSSSର ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ରେ ଆସିଥିଲା। ଏଇ କ୍ୱେଶ୍ଚିନ୍ରେ କ'ଣ କ'ଣ ମାଗିଛି ପ୍ରଥମେ ଆମେ ଦେଖିଦେବା। କ୍ୱେଶ୍ଚିନ୍ ପ୍ରଥମେ କହିଛି ଫର୍ଣ୍ଣିଚର ସପ୍ର ଏଠି ଗୋଟେ ଡାଟା ଦେଇଛି। ମୁଁ ଡାଟାକୁ ଟାଇପ୍ କରିଦେଉଛି। ଡାଟା ଟାଇପ୍ ପାଇଁ କୌଣସି ପ୍ରକାର ଏଠି ମାର୍କିଂ ନାହିଁ, ତ ମୁଁ ଡାଟାକୁ ଟାଇପ୍ କରିଦେଉଛି। ଏଠି ଦେଖନ୍ତୁ, ଡାଟା ଟାଇପ୍ ହେଇକି ମୁଁ ରଖିଛି ଏଠି। ତେବେ ଆମେ କାମ କରିବା। କ'ଣ କାମ ଦେଇଛି ଦେଖନ୍ତୁ। ଏଠି ଦେଇଛି ଯେ ପ୍ରଥମ ମୁଁ ଅପସନ୍କୁ ଆସିବି, କିନ୍ତୁ ପ୍ରଥମେ କହିଦେଉଛି। ଦେଖନ୍ତୁ, ଫର୍ଣ୍ଣିଚର ଭ୍ୟାଲ୍ୟୁ ଏଇଟା ଦେଇଛି। ଡିପୋଜିଟ୍ କ'ଣ କହିଛି? ଡିପୋଜିଟ୍ କହିଛି ଯେ ଯେତିକି ଫର୍ଣ୍ଣିଚର ଭ୍ୟାଲ୍ୟୁ ତାର 25% ଡିପୋଜିଟ୍ କରିବାକୁ ପଡ଼ିବ। ଠିକ୍ ଅଛି, 25% ଏଠି ଡିପୋଜିଟ୍ କରିବାକୁ ପଡ଼ିବ। ତାପରେ 25% ଡିପୋଜିଟ୍ ପରେ ଯାହା ବାକି ରହିଲା ରିମେନିଂ ବାଲାନ୍ସଟା ଏଇଠି ଲେଖିବା। ମନ୍ଥଲି ଇନଷ୍ଟଲମେଣ୍ଟ କ'ଣ? ଏଇ ଯେଉଁ ରିମେନିଂ ବାଲାନ୍ସଟା ଯେତିକି ରହିଲା ତାକୁ 24 ମାସ ଭିତରେ ଆମକୁ ସୁଝିବାର ଅଛି। ଓକେ, ଏତିକି ଜିନିଷ। ତ କହିଲା design a spreadsheet in MS Excel of the data given above and save it as a furniture. ତ ମୁଁ କ'ଣ କଲି? ଡାଟା ଏଣ୍ଟ୍ରି କରି ରଖିଛି। ମୁଁ କ'ଣ କରିବି? ଖାଲି ସେଭ୍ ଆଜ୍ କରିଦେବି। ଏଠି ଫାଇଲ୍କୁ ଆସିଲି, ସେଭ୍ ଆଜ୍କୁ ଆସିଲି, ବ୍ରାଉଜ୍କୁ ଯିବି। ଏ ସେଭ୍ କରିବାଟା ଭଲସେ ଟିକେ ଫୋକସ୍ ରଖୁଥିବେ। ଓକେ, ଭଲସେ ଫୋକସ୍ ରଖୁଥିବେ। ମୁଁ ଏଠି ତାପରେ କାହା ପାଖକୁ ଆସିବି? ମୁଁ ଡାଉନଲୋଡ଼୍ସରେ ସେଭ୍ କରିବାକୁ ଚାହୁଁଛି। ମୁଁ ଆକୁ ନାଁ ଦେଇଦେବି କ'ଣ? ଫର୍ଣ୍ଣିଚର ଦେଇଦେବି। ଫର୍ଣ୍ଣିଚର ନାଁ ଦେଇଦେଲି। ଓକେ, ଫର୍ଣ୍ଣିଚର ନାଁରେ ମୁଁ ଏଠି ସେଭ୍ କରିଦେଉଛି। ସେଭ୍ ହେଇଗଲା। 2 ମାର୍କ ମୋ ପାଖରେ ପଳେଇ ଆସିଲା। Use formula to calculate values for deposit balance and monthly installment. ତା ମାନେ କହୁଛି ଡିପୋଜିଟ୍ ବାଲାନ୍ସ ଆଉ ମନ୍ଥଲି ଇନଷ୍ଟଲମେଣ୍ଟରେ ଭ୍ୟାଲ୍ୟୁ ବାହାର କର। ଫର୍ଣ୍ଣିଚର ପ୍ରାଇସ୍ ଯେତିକି, ଡିପୋଜିଟ୍ କେତେ କରିବାକୁ ପଡ଼ିବ ତାର 25% ଇକ୍ୱାଲ୍ ଟୁ ଫର୍ଣ୍ଣିଚର ପ୍ରାଇସ୍ ଏତିକି ଇଣ୍ଟୁ 25%। ଓକେ, ବାହାରିଗଲା। ତାମାନେ 85,000, 85,000 ଡିପୋଜିଟ୍ଟା କେତେ ହେବ? 21,250। ଓକେ, 21,250। ମୁଁ ଡ୍ରାଗ୍ କରିଦେଲି, ବାହାରିଗଲା ଆନ୍ସର୍ ସମସ୍ତଙ୍କର କାହାର କେତେ ଡିପୋଜିଟ୍ ହେବ। ତାପରେ ବାଲାନ୍ସ କ'ଣ? ତାମାନେ 85,000 ତୁମେ ଜିନିଷ ଯଦି କିଣିବାକୁ ଯାଇଛ, 21,250 ଡିପୋଜିଟ୍ କରୁଛ, ବଳିଲା କେତେ ବାକି ତକ? Equal to total amount minus deposit amount. Okay, equal to ତ ବାଲାନ୍ସ ଏତିକି ବଳିଗଲା। ସମସ୍ତଙ୍କର ସେମିତି ଆମାଉଣ୍ଟ ବଳିଯିବ, ବଳିଗଲା। ଏବେ ଆସିଲା ମନ୍ଥଲି ଇନଷ୍ଟଲମେଣ୍ଟ। ତାମାନେ ଏଇ ଯେଉଁ ବଳକା ଆମାଉଣ୍ଟ ଯେତିକି ରହିଲା ତାକୁ 24 ମାସ ଭିତରେ ସୁଝିବାର ଅଛି। ସେଇଟା ତ ଲେଖା ହେଇଛି ନା ଏଇଠି? ସେଇଟା ଲେଖା ହେଇଛି, the balance after the total deposit in is paid in the monthly installment over 25 24 month. ଚାଲନ୍ତୁ, ମୁଁ ଏଠି 24 ମାସର କରିଦେଉଛି। ତ ଏଠି ମୁଁ କ'ଣ କଲି ଦେଖନ୍ତୁ। ମୁଁ ଏଠି କଲି ଇକ୍ୱାଲ୍ ଟୁ, ଓକେ, ଏଇ ଆମାଉଣ୍ଟଟା ଡିଭାଇଡେଡ୍ ବାଇ 24, 24 ମାସରେ ଦେବାର ଅଛି। ତାମାନେ ରାମ ଯେଉଁ ଫର୍ଣ୍ଣିଚର କିଣିଲା ତା ରିମେନିଂ ବାଲାନ୍ସ 63,750 ଥିଲା। ସେ ମାସକୁ 2656 ଟଙ୍କା 25 ପଇସା ଦେଲେ ତାର 24 ମାସରେ 63,750 ଟଙ୍କା ଫିଲ୍ଅପ୍ ହେବ। ତାକୁ ମୁଁ ଏଠି ଡବଲ୍ କ୍ଲିକ୍ କରିକି ଏଠି କ'ଣ କରିଦେଲି? ଡ୍ରାଗ୍ କରିଦେଲି। ଓକେ, ଡ୍ରାଗ୍ କରିଦେଲି, ବନିଗଲା ଏଠି। ତାମାନେ ଆମେ ଏଠି କେତେ ମାର୍କ ପାଇଗଲେ? 4 ମାର୍କ ପାଇଗଲେ। 2 2 4। ମୁଁ ଅରିଜିନାଲ କୋଶ୍ଚିନ୍ ଏଠି ଆପଣମାନଙ୍କୁ ଦେଖେଇବି। ଏଇଟା 4 ମାର୍କ ପାଇଲେ। ଏବେ sort the sheet in alphabetical order of the names and give a title to the above spreadsheet heading Raman's Furniture Store. ମୁଁ ଆଗ ରମନ୍ସ ଫର୍ଣ୍ଣିଚର ଷ୍ଟୋର ଉପରେ ଲେଖିଦେଉଛି ହେଡ଼ିଂରେ। ରାଇଟ୍ କ୍ଲିକ୍ କଲି, ଏଠି ଇନସର୍ଟ କରିବି। ଏଇଠି ଯେଉଁଟା ଅଛି ମୁଁ ଦେଖିନିଏ। ଏଇଠି ଯେଉଁଟା ଅଛି ମୁଁ ଆକୁ କ'ଣ କରିବି? ମର୍ଜ କରିଦେଉଛି, ମର୍ଜ ଆଣ୍ଡ ସେଣ୍ଟର କରିଦେଉଛି। ବାକି ଦେଖ, ରମନ୍ସ ଫର୍ଣ୍ଣିଚର ଷ୍ଟୋର। ଓକେ, ଏତିକି ଜିନିଷ ବନିଗଲା। ଦେନ୍ କହିଲା କ'ଣ? ଏଇ ଯେଉଁ ନାଁ ଗୁଡ଼ା ଅଛି, ନାଁ ଗୁଡ଼ାକୁ ଆଲଫାବେଟିକାଲ ଅର୍ଡରରେ ସଜାଅ, ମାନେ ଏ ଟୁ ଜେଡ୍ ଭିତରେ ସଜାଅ। ମୁଁ କ'ଣ କରୁଛି? ସର୍ଟ ଆଣ୍ଡ ଫିଲ୍ଟର ଅପସନକୁ ଯାଉଛି, ସର୍ଟ ଏ ଟୁ ଜେଡ୍ ଏଠି କରିଦେବି। ସେ କହୁଛି continue with the current selection. ଏତିକି ଖାଲି କରିବ ନା ସବୁତକକୁ ସେଇ ନାଁ ହିସାବରେ ଚେଞ୍ଜ କରିବାକୁ ଚାହିଁବ? ମୁଁ ଚାହୁଁଛି ସବୁତକ, ମାନେ ରାମର ନାଁ ଚେଞ୍ଜ ହେବ ମାନେ ତା ପ୍ରାଇସ୍ଟା ବି ତଳକୁ ଖସିବ। ଦେଖ, ଦେବାଶିଷର 9 ଲକ୍ଷ। ଟିକେ ଖାଲି ପଛକୁ ବ୍ୟାକ୍ କରିକି ଦେଖିବ ପ୍ରାଇସ୍ ଚେଞ୍ଜ ହେଇଛି ନା ନାହିଁ। ପ୍ରାଇସ୍ ସମସ୍ତଙ୍କର ଚେଞ୍ଜ ହେଇଛି। ଉପରେ କେତେ ଥିଲା? 2656 ଟଙ୍କା ଥିଲା। ଦେଖ ଉପରେ କେତେ ଅଛି ଏଠି, 29,906 ଟଙ୍କା ଅଛି। ବୁଝିହେଲା? ତାମାନେ ଆମେ ଏଠି 6 ମାର୍କ ପାଇଗଲେ, 2 ତିରିକି 6 ମାର୍କ ପାଇଗଲେ। ଏବେ ଆମେ ନେକ୍ସଟକୁ ଆସିବା। ନେକ୍ସଟ କ'ଣ କହୁଛି ଚାଲନ୍ତୁ। ନେକ୍ସଟ କହୁଛି option D, on a new sheet create a fully labelled pie chart using name and furniture value columns and save it as graphs. Okay, ତ ଗୋଟେ ନୂଆ ସିଟ୍ କ୍ରିଏଟ୍ କରିବା ପାଇଁ କହିଛି। ନୂଆ ସିଟ୍ ମୁଁ କ୍ରିଏଟ୍ କରୁଛି। ମୁଁ ଆକୁ ଆଗ ରିନେମ୍ କରିଦେଉଛି, ଗ୍ରାଫ୍ ହିସାବରେ ରିନେମ୍ କରିଦେଉଛି। ଏଠି ତଳୁ ରାଇଟ୍ କ୍ଲିକ୍ କଲେ ଏଠି କ'ଣ ହେଉଛି? ଗ୍ରାଫ୍ସ ନାଁରେ ରିନେମ୍ କରିଦେଲି। କ'ଣ କ'ଣ ଆଣିବା ପାଇଁ କହିଛି ମୋତେ? ଆଣିବା ପାଇଁ କହିଛି ନେମ୍ ଆଉ ଫର୍ଣ୍ଣିଚର ଭ୍ୟାଲ୍ୟୁ। ଚାଲନ୍ତୁ, ନେମ୍ ଆଉ ଫର୍ଣ୍ଣିଚର ଭ୍ୟାଲ୍ୟୁକୁ ଆଣି ପକେଇବା। କୋଉ ପଟୁ ଆଣି ପକେଇବା? ସିଟ୍ ୱାନ୍ରୁ ଆଣିବା ନା? ସିଟ୍ ୱାନ୍ରୁ ଆଣିବା। ନେମ୍ ଆଉ ଫର୍ଣ୍ଣିଚର ଭ୍ୟାଲ୍ୟୁ। ଫର୍ଣ୍ଣିଚର ଭ୍ୟାଲ୍ୟୁଟା ଫର୍ଣ୍ଣିଚର ଖାଲି ଲେଖି ଦିଆଯାଇଛି କି ନାଇଁ? ଫର୍ଣ୍ଣିଚର ଭ୍ୟାଲ୍ୟୁ, ଏଇ ଯେଉଁ ନେମ୍ ଆଉ ଫର୍ଣ୍ଣିଚର ଭ୍ୟାଲ୍ୟୁକୁ ମୁଁ କପି କରିକି ଆର ପଟକୁ ନେଇଯିବି। କଣ୍ଟ୍ରୋଲ ସି, ବାସ୍ ଏଇଠି ଆଣିକି କଣ୍ଟ୍ରୋଲ ଭି କରିଦେବି। ଏଇଠି ଡବଲ କ୍ଲିକ୍ କରିଦେଲେ ସେ ୱିଡ୍ଥଟା ତାର ବଢ଼ିଯିବ। ଓକେ, ଫର୍ଣ୍ଣିଚର ଭ୍ୟାଲ୍ୟୁ, ନେମ୍ of furniture value ହେଇଗଲା। ତ ଇଏ କହୁଛି ୟାକୁ ନେଇକି ଫୁଲି ଲେଭେଲ୍, ଲେଭେଲ୍ କହିଲେ କ'ଣ? ପ୍ରପରଲି ଭ୍ୟାଲ୍ୟୁଜକୁ ଶୋ କରୁଥିବ ସେମିତିଆ ଗୋଟେ ପାଇ ଚାର୍ଟ ବନାଅ। ଚାଲ ପାଇ ଚାର୍ଟ ବନେଇବା। ମୁଁ ଆକୁ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିକି ମୁଁ କେଉଁଠିକି ଯିବି? ଇନସର୍ଟକୁ ଯିବି। ଇନସର୍ଟକୁ ଯାଇକି ପାଇ ଚାର୍ଟରେ କ୍ଲିକ୍ କରିବି। ପାଇ ଚାର୍ଟରେ ଏଇଠି ମୁଁ ଗୋଟେ ପାଇ ଚାର୍ଟରେ କ୍ଲିକ୍ କଲି, କିନ୍ତୁ ଏଠି ଫୁଲ୍ ତ ଲେଭେଲ୍ ଦେଖାଉନି, ଖାଲି ଇଏ ଦେଖେଇଦେଲା। ତ ମୁଁ ଏଠି କ'ଣ କରିବି?
ପରସେଣ୍ଟେଜଟାକୁ ମୁଁ ଏଠି ଆକ୍ସେପ୍ଟ କରିଦେବି। ଓକେ, ଲେଭେଲ୍ ଫୁଲ୍ ହେଇଗଲା। ତାପରେ ଏଇ ପାଇ ଚାର୍ଟକୁ ମୁଁ ତଳକୁ ଆଣି ପକେଇବି। ହେଇଗଲା, ଏଠି କାମ କମ୍ପ୍ଲିଟ୍। ତ ଫୁଲି ଲେଭେଲ୍ ପାଇ ଚାର୍ଟ ହେଇଗଲା। ଏବେ ଆସିବା, ଆମର 8 ମାର୍କ ଆମେ ପାଇଗଲେ। 8 ମାର୍କ ପାଇଗଲେ। ଏଠି ଆମେ ରିନେମ୍ କରିଦେଲେ ସିଟ୍କୁ, ରାଇଟ୍? ତା ସହିତ ଆମେ ଏଠି ନେମ୍ ଆଉ ଫର୍ଣ୍ଣିଚର ଭ୍ୟାଲ୍ୟୁକୁ ନେଇକି ଗୋଟେ ପାଇ ଚାର୍ଟ ବନେଇଦେଲେ। 10 ମାର୍କକୁ ଆସିବା। Show the formula you have used for deposit, balance and monthly installment in new sheet and save it as formulas. Okay, ଏଇଟା ଯେଉଁଟା କହିଲା, ରାଇଟ୍, ୟାକୁ ଆମେ କ'ଣ କରିବା? ଆଉ ଗୋଟେ ସିଟ୍ ଓପନ୍ କରିବା, କାହିଁକିନା ଫର୍ମୁଲାସକୁ ସୋର୍ସ କରିବାକୁ ହେଲେ ଆମକୁ ଆଉ ଗୋଟେ ସିଟ୍ ଓପନ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏଇଠି ଯେଉଁ ଭ୍ୟାଲ୍ୟୁଜ୍ ଗୁଡ଼ା ଅଛି, ମୁଁ ସବୁଗୁଡ଼ାକୁ ସିଲେକ୍ଟ କରିଦେଉଛି। ଓକେ, ସବୁଗୁଡ଼ାକୁ ସିଲେକ୍ଟ କରିଦେଉଛି, ତା ମାନେ କପି କରୁଛି, ଏଠି କପି କରିଦେଉଛି ବା ରାଇଟ୍ କ୍ଲିକ୍ କରିକି ମୁଁ ଯେଉଁଟା କପି କଲି, ଏଠି କପି କରିକି ଏଠି ସିଟ୍ 3ରେ ଭି ମାରିଦେଲି, କଣ୍ଟ୍ରୋଲ ଭି ମାରିଦେଲି, ଆସିଗଲା ମୋର। ମାନେ ସବୁ ଭ୍ୟାଲ୍ୟୁ ତକ ମୁଁ କପି କରିଦେଲି। ଏବେ ମୋତେ କ'ଣ କରିବାର ଅଛି? ଏଠି ଯେତିକି ଫର୍ମୁଲା ୟୁଜ୍ ହେଇଛି, ସବୁ ଫର୍ମୁଲା ଶୋ କରିବାର ଅଛି। କେମିତି କରିବି? ଫର୍ମୁଲା ଟ୍ୟାବ୍କୁ ଯିବି। ଫର୍ମୁଲା ଟ୍ୟାବ୍କୁ ଯାଇକି ଶୋ ଫର୍ମୁଲାରେ ମୁଁ କ୍ଲିକ୍ କରିବି। ଶୋ ଫର୍ମୁଲାରେ କ୍ଲିକ୍ କଲେ ଜିନିଷ ବନିଯିବ। ଏବେ କିନ୍ତୁ ପ୍ରୋବ୍ଲେମ୍ କ'ଣ ହେବ? ମୁଁ ଯେତେବେଳେ କଣ୍ଟ୍ରୋଲ ପି କରୁଛି, ଦେଖନ୍ତୁ, ସବୁତକ ଫର୍ମୁଲା ଗୋଟେ ପେଜ୍ରେ ଆସୁନି। ସବୁତକ ଫର୍ମୁଲା ଗୋଟେ ପେଜ୍ରେ ଆସୁନି। ମୁଁ ଏଠି କ'ଣ କରିବି? ରାଇଟ୍, ଏଠି ମୁଁ ଦେଖନ୍ତୁ ଆପଣମାନଙ୍କର ପେଜ୍ ଲେଆଉଟ୍କୁ ଯିବି। ପେଜ୍ ଲେଆଉଟ୍କୁ ଯାଇକି ସବୁତକକୁ ଗୋଟେ ପେଜ୍କୁ ଆଣି ପକେଇବି। ଏଇଠି ସ୍କେଲ୍ ଟୁ ଫିଟ୍ ଅପସନ୍ରେ ମୁଁ ଯଦି କ୍ଲିକ୍ କରୁଛି, ଓକେ, ସ୍କେଲ୍ ଟୁ ଫିଟ୍ ଅପସନ୍କୁ ମୁଁ ଯଦି କ୍ଲିକ୍ କରୁଛି, ଦେଖନ୍ତୁ, ମୁଁ ଏତିକି ଯଦି କ୍ଲିକ୍ କରୁଛି, ୱେଟ୍, ଏଇଟା ତ ଏମିତି ବନୁନି। ଓକେ, ହଁ, ଏତିକି ଜିନିଷ ବନିଛି। ତ ୟାକୁ ମୁଁ କ'ଣ କରିବି? ଡବଲ କ୍ଲିକ୍ କରିଦେଲେ ବି ବନିଯିବ। ସ୍କେଲ୍ ଟୁ ଫିଟ୍ରେ ବନିଯିବ, ଡବଲ କ୍ଲିକ୍ କଲେ ବି ବନିଯିବ। ଡବଲ କ୍ଲିକ୍ ମାନେ କ'ଣ? ଏଇ ଯେଉଁ କଲମର ୱିଡ୍ଥ ଯେତିକି, ଡବଲ କ୍ଲିକ୍ରେ ସେ ଦେଖେଇଦେବ। ଏଠି କଣ୍ଟ୍ରୋଲ ପି କଲି, ଦେଖନ୍ତୁ, ଗୋଟେ ପେଜ୍ରେ ସବୁ ଜିନିଷ ଆସିଯିବ ଏଠି। ୟେସ୍, ଗୋଟେ ପେଜ୍ରେ ପଳେଇ ଆସିଲା। ଏତିକି ଜିନିଷ ତ କହିଥିଲା ନା? ଏତିକି ଜିନିଷ କହିଥିଲା, right? And delete the first column of the above worksheet, right? ଏଇ ୱାର୍କସିଟ୍ର ଫାଷ୍ଟ କଲମକୁ ଆମକୁ ଚେଞ୍ଜ କରିବାର ଅଛି, କିନ୍ତୁ ରିନେମ୍ କରିବାର ଥିଲା ଫର୍ମୁଲାସ୍ ନା। ମୁଁ ଏଠି ଫର୍ମୁଲାସ୍କୁ ରିନେମ୍ କରିନି ସିଟ୍ 3କୁ। ଦେଖନ୍ତୁ, ଫର୍ମୁଲାସ୍କୁ ମୁଁ ଏଠି ରିନେମ୍ କରିଦେଉଛି। ଫର୍ମୁଲାସ୍ ହେଇଗଲା। ଫାଷ୍ଟ କଲମ କୋଉଟା? ଏଇ ନେମ୍ କଲମଟା ଫାଷ୍ଟ କଲମ ଏଇଟା। ରାଇଟ୍ କ୍ଲିକ୍ କଲି। ରାଇଟ୍ କ୍ଲିକ୍ କଲା ପରେ ଏଠି ଡିଲିଟ୍ କରିଦେଉଛି। ଦେଖନ୍ତୁ, ଡିଲିଟ୍ ହେଇଗଲା। କିନ୍ତୁ ରମନ୍ସ ଫର୍ଣ୍ଣିଚର ଷ୍ଟୋରଟା ବି ଡିଲିଟ୍ ହେଇଗଲା। କାହିଁକି? କାହିଁକିନା ରମନ ଫର୍ଣ୍ଣିଚର ଷ୍ଟୋରଟା ମର୍ଜ ହେଇଥିଲା, ତ ଗୋଟେ କଲମରେ ସେ ଡିଲିଟ୍ ହେଇଗଲା। ଯାହା ଆମକୁ ମାଗିଛି ଆମେ ସେତିକି କରିଦେଲେ। ୟାକୁ ଆପଣମାନେ ଯଦି ଚାହିଁବେ ବର୍ଡର କରିବା ପାଇଁ ବର୍ଡର କରିପାରିବେ, ନୋ ୱରିଜ୍, ଆରାମସେ ଆପଣମାନେ ବର୍ଡର କରିପାରିବେ। ବର୍ଡର ଯଦି କରିବାକୁ ଚାହୁଁଛନ୍ତି, ଏଠିକି ଆସିକି କରିପାରିବେ। ସୁନ୍ଦର ଦେଖାଯିବା ପାଇଁ ବା ପ୍ରିଣ୍ଟ ଆଉଟ୍ ଠିକ୍ଠାକ୍ ଆସିବା ପାଇଁ ଆପଣ ଗୋଟେ ବର୍ଡର ଦେଇପାରିବେ। ଆଟ୍ the same time ଆପଣ ଏଠି ବି ସେମିତି ବର୍ଡର ଦେଇପାରିବେ। ମୁଁ ଦେଇଦେଉଛି ବର୍ଡର, ଆପଣମାନେ ସେଇ ହିସାବରେ ନିଜେ ଦେଖିପାରିବେ ଆପଣଙ୍କୁ କେମିତି କ'ଣ ଠିକ୍ ରହିବ। ଓକେ, ଏବେ ରହିଲା କ୍ୱେଶ୍ଚିନ୍, ଆମେ କ'ଣ କଲେ? ସବୁତକ ସାରିଲେ, delete the first column of the above worksheet. କିନ୍ତୁ ଏବେ ସବୁ ସମସ୍ତଙ୍କର ଗୋଟେ କ୍ୱେଶ୍ଚିନ୍ ଆସୁଛି, ସାର୍, ଗୋଟେ ଜିନିଷ ଯେ ଏଇ ଯେଉଁ ରୁପିଜ୍ ଲେଖା ହେଇଛି, ରୁପିଜ୍ଟା ତ ଆପଣ କଲେନି। ଦେଖନ୍ତୁ, ଏଇ ଯେଉଁ ରୁପିଜ୍ ଲେଖା ହେଇଛି ନା, ଯେତେବେଳେ ବି ନମ୍ବର ଲେଖା ହୁଏ ସବୁବେଳେ ରାଇଟ୍ ସାଇଡ଼୍ରେ ବାଇ ଡିଫଲ୍ଟ ରହେ, ଟେକ୍ସଟ ଲେଖା ହୁଏ ଲେଫ୍ଟ ସାଇଡ଼୍ରେ ହୁଏ। ଏଇ ଯେଉଁ ଆର୍ଏସ୍ଟା ଲେଖା ହେଇଛି, ଆର୍ଏସ୍ଟା ସିଏ ଟେକ୍ସଟରେ ଲେଖିକି କରିଛନ୍ତି, ସେଇଥିପାଇଁ ଲେଫ୍ଟ ସାଇଡ଼୍ରେ ସେ ଅଛି। ଓକେ, ତ ୟାର କିଛି ମିନିଂ ବନୁନି ଏଠି। ସେକେଣ୍ଡ କଥା, ଯଦି ଆପଣ ଆର୍ଏସ୍ କରିବାକୁ ବି ଚାହୁଁଛନ୍ତି, ଦେଖନ୍ତୁ, ଇଣ୍ଡିଆର ରୁପି ସିମ୍ବଲ କେମିତି ଆସେ ମୁଁ କହିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ମୁଁ ସିଲେକ୍ଟ କରୁଛି। ସିଲେକ୍ଟ ଧରି ନିଅନ୍ତୁ ଏଇ କଲମଟାକୁ ମୁଁ ସିଲେକ୍ଟ କରୁଛି। ୟାକୁ ସିଲେକ୍ଟ କଲି, ମୁଁ ଏଇଠି କ୍ଲିକ୍ କଲି, ଏଇଠି ଧରି ନିଅନ୍ତୁ ରୁପି ସିମ୍ବଲ। ଓକେ, ରୁପିଟା ଲେଫ୍ଟ ସାଇଡ଼୍ରେ ଆସୁଛି, ଆକାଉଣ୍ଟିଂ ଆସୁଛି ବୋଲି ମୁଁ ଯଦି ୟାକୁ କରେନ୍ସି କରିଦେବି, ରାଇଟ୍, ମୁଁ ୟାକୁ ଯଦି କରେନ୍ସି କରିଦେବି, ତାହେଲେ ସେ କ'ଣ ସବୁ ରାଇଟ୍ ସାଇଡ଼୍କୁ ସମସ୍ତେ ପଳେଇ ଆସିବେ, ରାଇଟ୍ ସାଇଡ଼୍କୁ ପଳେଇ ଆସିବେ। କିନ୍ତୁ ରୁପିଜ୍ ଯଦି ମୁଁ ଚାହିଁବି କେମିତି କରିବି? ରୁପିଜ୍ ଯଦି ଚାହିଁବି ତାହେଲେ ମୁଁ କେଉଁଠିକି ଯିବି? ମୋର୍ ନମ୍ବର ଫର୍ମାଟ୍କୁ ଯିବି, ଯେଉଁଟାକି ମାନେ ଆମର ଫର୍ମାଟ୍ରେ ଆସୁନି। କରେନ୍ସିକୁ ମୁଁ କ୍ଲିକ୍ କରୁଛି ଏଠି। କରେନ୍ସି କ୍ଲିକ୍ କଲା ପରେ ବହୁତ ତଳକୁ ଖସିବି। ଦେଖନ୍ତୁ, ଆର୍ଏସ୍ ଏଠି ଗୋଟେ ଦେଖେଇବ। ଆର୍ଏସ୍ କୁଆଡ଼େ ଗଲା? ଏଠି ଆର୍ଏସ୍ ଦେଖିଲା, RS Punjabi Pakistan, RS Sindhi Arabic. ଆମର ତ ଆର୍ଏସ୍ ଲେଖା ହିଁ ହେଉନି ନା କୌଣସି ଭ୍ୟାଲ୍ୟୁ ଆଗରୁ, ତ ଏଇଟାକୁ ଆପଣ ଏମିତି କରିପାରିବେ, ରାଇଟ୍? ଉର୍ଦ୍ଦୁ ପାକିସ୍ତାନ, ସେଗୁଡ଼ା ତ ସେଇ ଫର୍ମାଟ୍ରେ କ୍ୱେଶ୍ଚିନ୍ ହିଁ ବନେଇନି, କ୍ୱେଶ୍ଚିନ୍ ଖାଲି ଆମକୁ ରେଫରେନ୍ସ ପାଇଁ ଦେଇଛି। ତ ମୁଁ ଏଠି ଧରି ନିଅନ୍ତୁ, ଏଠି ମୁଁ ଆରବିକ୍ର ଆର୍ଏସ୍କୁ ବନେଇ ଦେଉଛି। ଆର୍ଏସ୍କୁ ବନେଇକି ଏଠି ଓକେ ମାରିଦେଲି, ରାଇଟ୍? ଆପଣ ଯେଉଁ ଆର୍ଏସ୍ ଚାହୁଁଥିଲେ ସେ ଆର୍ଏସ୍ ହେଇଗଲା। ବଟ୍ କମା, ତାପରେ ଆମେ କହିପାରିବା ଆମର ଯେଉଁଟା ଡେସିମାଲ ନମ୍ବର, ସେଗୁଡ଼ା ଯେଉଁ ଫର୍ମାଟ୍ରେ ସେ ଆସିବା କଥା ସେମିତି ହିଁ ଆସିବ। ତ ତା ଭିତରକୁ ବେଶୀ ଫୋକସ୍ ନ କରିକି ଆମେ କ୍ୱେଶ୍ଚିନ୍ରେ ଫୋକସ୍ କଲେ। ଆମର ଏଠି 12 ମାର୍କର କ୍ୱେଶ୍ଚିନ୍ ସରିଗଲା, ରାଇଟ୍? ତ ଆଶା କରୁଛି କ୍ୱେଶ୍ଚିନ୍ ସମସ୍ତଙ୍କୁ କ୍ଲିୟର ହେଇପାରିଥିବ। ତ ଏମିତିଆ ଯେଉଁ କ୍ୱେଶ୍ଚିନ୍ ଡାଉଟ୍ ଆପଣମାନଙ୍କର ଆସୁଛି, ରାଇଟ୍, ଏମିତିଆ ଡାଉଟ୍ ଆମେ ସବୁ ୟୁଟ୍ୟୁବରେ କଭର କରିବା। ଆପଣମାନଙ୍କର କାମ ହେଉଛି କ'ଣ? ଆପଣମାନଙ୍କ କାମ ହେଉଛି ଆପଣମାନେ 9668558112 ଏଇ ନମ୍ବରରେ ଆପଣଙ୍କର ଯାହା ଡାଉଟ୍ ଅଛି ମୋତେ ଗୋଟେ ଫଟୋ ପଠାଇଦେବେ, ରାଇଟ୍? ଅଫିସ୍ ନମ୍ବର ଏଇଟା, ସେ ମୋତେ ଫରୱାର୍ଡ଼ କରିଦେଲେ ମୁଁ କରିଦେବି। ଆଉ ରହିଲା କ'ଣ, ଆପଣମାନେ ଏମିତିଆ ଯଦି ପ୍ରପର ସେଟ୍ ଚାହୁଁଛନ୍ତି, ପ୍ରପର ଯଦି ସେଟ୍ ଚାହୁଁଛନ୍ତି ଜିନିଷକୁ, ତାହେଲେ ଆମର ଗୋଟେ ପିଇଓଜେର ବ୍ୟାଚ୍ ଏଠି ଷ୍ଟାର୍ଟ ହେଉଛି। ଓକେ, ପିଇଓଜେର ସ୍କିଲ୍ ଟେଷ୍ଟ ବ୍ୟାଚ୍ ଗୋଟେ ଷ୍ଟାର୍ଟ ହେଉଛି। ଆପଣମାନେ ଯେଉଁମାନେ ଜାଣିନାହାନ୍ତି ଜାଣିନିଅନ୍ତୁ ଟିକେ। ଏଇଟା ଦେଖିପାରୁଥିବେ ଆପଣମାନଙ୍କର, ରାଇଟ୍, ପିଇଓଜେର ସ୍କିଲ୍ ଟେଷ୍ଟ। ଏଇଠି ଆପଣମାନେ କ୍ଲିକ୍ କରିବେ, ଅନଲାଇନ୍ ଅଫଲାଇନ୍ ଆପଣମାନେ ଯେମିତି ଚାହୁଁଛନ୍ତି ଜଏନ୍ କରିପାରିବେ, ଆଜ୍ your wish. ତ ଏଠି ଦେଖନ୍ତୁ କମ୍ପ୍ଲିଟ୍, ଏଠି ଆପଣମାନଙ୍କୁ ଦୁଇଟା, ଏବେ ତ ଦୁଇଟା ସେଟ୍ ଏଠି ଅଛି। ଦେଖନ୍ତୁ, ଏଇ ଯେଉଁ ଏକ୍ଜାମ୍ ଆଗକୁ ଥିଲା, ଏକ୍ଜାମ୍ ଡେଟ୍ ଏକ୍ସଟେଣ୍ଡ ହେବା ପୂର୍ବରୁ ମୁଁ ଦୁଇଟା ସେଟ୍ ଆପଣମାନଙ୍କର ପ୍ରାକ୍ଟିସ୍ କରାଇ ସାରିଥିଲି। ତା ସହିତ ଆପଣମାନଙ୍କୁ ଫୁଲ୍ ଲେନ୍ଥ ଟେଷ୍ଟ ସହିତ ଭିଡ଼ିଓ ସଲ୍ୟୁସନ୍ ବି ମିଳିଯିବ। କେତେଟା? ପାଖାପାଖି 8ଟା ଫୁଲ୍ ଲେନ୍ଥ ଟେଷ୍ଟ ମିଳିବ, ମାନେ 10ଟା ସେଟ୍ ଅଲରେଡ଼ି ରେଡ଼ି ହେଇକି ଥୁଆ ହେଇଛି। ଆପଣମାନେ ଆସିବେ, ତାକୁ ଓପନ୍ କରିବେ ଆଣ୍ଡ ଟେଷ୍ଟ ଦେବେ। ଓକେ, ଆସିବେ, ଓପନ୍ କରିବେ, ଟେଷ୍ଟ ଦେବେ। ଦେଖନ୍ତୁ, ଟେଷ୍ଟଟା ମୁଁ ଯଦି ପ୍ରିଭ୍ୟୁ ଆପଣମାନଙ୍କୁ ଦେଖେଇବି, ପ୍ରିଭ୍ୟୁ ହେଉଛି ଏଇଟା। ଓକେ, ଏମିତିଆ ଟେଷ୍ଟ ଆପଣମାନେ ଦେବେ। ଚାଲିଛି, ରାଇଟ୍? ସ୍କିଲ୍ ଟେଷ୍ଟ, ଏମିତିଆ ଟେଷ୍ଟ ଦେବେ। ଟେଷ୍ଟ ଦେଇକି ଆରାମସେ ଆପଣମାନେ କ'ଣ କରିବେ, ନିଜ ସ୍କୋରକୁ ଚେକ୍ କରିପାରିବେ। ତ ଏଇଟା କ'ଣ ହେଲା, ପିଓଜେର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟକୁ ନେଇକି କିଛି ଅପଡେଟ୍ ମୋତେ ଦେବାର ଥିଲା। ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଜଏନ୍ କରିବା ପାଇଁ, ନିହାତି ଆପଣମାନେ ଜଏନ୍ କରିପାରିବେ। ବାକି ଯଦି ଦେଖିବାକୁ ଚାହୁଁଛନ୍ତି କେମିତିଆ କ'ଣ କଣ୍ଟେଣ୍ଟ ରହୁଛି, କଣ୍ଟେଣ୍ଟକୁ ମୁଁ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ରାଇଟ୍, କଣ୍ଟିନ୍ୟୁ କଲା ପରେ ଏଇଠି ହେଉଛି ଆମର, ଦେଖନ୍ତୁ, ହଁ, ଡାଉଟ୍ କ୍ଲିୟରିଂ ସେସନ୍ ତ ମୁଁ ଲାଇଭ୍ କ୍ଲାସ୍ ନେଉଥିଲି। କଣ୍ଟେଣ୍ଟରେ ଆସାଇନମେଣ୍ଟ ରହୁଛି। ପ୍ରଥମତଃ ମୁଁ ଯଦି ଦେଖେଇବି ଆପଣମାନଙ୍କୁ, ଫୁଲ୍ ମକ୍ ରହିବ, ଦେନ୍ ଥିଓରି ସହିତ କଣ୍ଟେଣ୍ଟ ରହିବ, ଆସାଇନମେଣ୍ଟ ରହିବ, ଆସାଇନମେଣ୍ଟର ଭିଡ଼ିଓ ସଲ୍ୟୁସନ୍ ରହିବ, PIQ ରହିବ, PIQର ଭିଡ଼ିଓ ସଲ୍ୟୁସନ୍ ରହିବ। ବହୁତ କିଛି ଜିନିଷ ଆପଣମାନଙ୍କୁ ଏଇ କୋର୍ସ ଭିତରେ ମିଳିବ। ଯଦି ଇଣ୍ଟରେଷ୍ଟେଡ୍, ନିହାତି ଆପଣମାନେ ଚେକ୍ଆଉଟ୍ କରିପାରିବେ। ଯଦି ୟା ରିଲେଟେଡ୍ ବେଶୀ କିଛି ଅପଡେଟ୍ ଦରକାର, ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ ବି କରିପାରିବେ, 9668558112। ସୋ ଆଶା କରୁଛି ଆପଣମାନଙ୍କ ଡାଉଟ୍ ଏଇ ଭିଡ଼ିଓରେ କ୍ଲିୟର ହେଇପାରିଥିବ। Thank you, thank you all of you. ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Take care, all the best.